ଜୀବନ ଏଠି ଏମିତି ସଂଘର୍ଷପୂର୍ଣ୍ଣ। ଏଠି କିଛି ସହଜରେ ମିଳେନି। ଯାହାକୁ ଯାହା ସହଜରେ ମିଳିଯାଏ, ତାହା ବେଶୀ ଦିନ ହୁଏତ ରୁହେନି। ଜୀବନ ଏକ ରୋମାଞ୍ଚକର ନାଟକ ପରି, କେତେବେଳେ ଉତ୍ଥାନ ତ କେତେବେଳେ ପତନ। ଜୀବନ ବଞ୍ଚିବା ଏଠି ସେତେ ବି ସହଜ ନୁହେଁ, କାରଣ ମଣିଷ ଏଠି ନିତି ସଂଘର୍ଷ ଦେଖେ, ସଂଘର୍ଷରେ ବଞ୍ଚେ ଆଉ ସଂଘର୍ଷରେ ହିଁ ଜୁଝୁଥାଏ। ଯିଏ ସଂଘର୍ଷକୁ ସାମ୍ନା କରେ, ସେ ଜୀବନର ସଂଗ୍ରାମୀ ହୋଇଯାଏ। ଏଠି ଏ ଭାଇ ଜଣଙ୍କ ପରି। ମୁଠେ ମୁଢ଼ିକୁ ଏତେ ଯତ୍ନ କରିବାର ମାନେ କ'ଣ ବା ହୋଇପାରେ? ଆପଣ ତ କେତେ କେଉଁଠି ମୁଢ଼ି ଖାଉଥିବେ। ସେଥିରେ ତେଲ, ପିଆଜ, ଧନିଆ ପତ୍ର, ବାଦାମ, ଆଚାର, ପାତି ନଡ଼ିଆ, କେତେ କଥା, କେତେ କ'ଣ ମାଲ ମସଲା ପଡ଼ୁଥିବ। ଏତେ କଥା ପକାଯାଏ କାହିଁକି? କାହିଁକି ନା ଆପଣଙ୍କୁ ଯଦି ଭଲ ନ ଲାଗେ, ଆପଣ ମୁହଁ ଫେରାଇ ଦେବାର ଡର ତାଙ୍କ ଭିତରେ ଥାଏ। ଆପଣ ମୁହଁ ଫେରାଇ ନେଲେ ତାଙ୍କ ପେଟ ଅପୋସା ରହିଯିବ। ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଖାଇବା ପିଇବା ଭିଡ଼ିଓ ଦେଖୁଥିବେ, ମଜା ନେଉଥିବେ। ଆଜିକାଲିର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଏକ ଖାଇବା ପିଇବାର ଦୁନିଆରେ ହିଁ ଭର୍ତ୍ତି ହୋଇଗଲାଣି। ହେଲେ ଏ ଚ୍ୟାନେଲରେ ଆପଣ ସବୁ ମଣିଷ ଭିତରେ ଥିବା ଏକ ନିରୋଳା ମନ, ସଂଘର୍ଷ ଭରା ଜୀବନ କାହାଣୀଟିଏ ନିଶ୍ଚୟ ପାଇବେ। ଏ ଝାଲମୁଢ଼ି ପାଗ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ। ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଦେଖୁଥାନ୍ତୁ ଖା ପିଇ ବୁଲ।
ଖବର, ତମ ନାଁ କ'ଣ, କେମିତି କ'ଣ ଚାଲିଛି?
ମୁଁ ଶ୍ରୀଧର ମହାରଣା। ମୋର ରେଗୁଲାର ଷ୍ଟଲ୍ ଲାଗୁଛି ଏଇଠି ମୋର ମୟୂର।
ଆଉ ସବୁ ଏଠି ତୋଷାଣୀ ମେଳା ଭଲ ଚାଲିଛି?
ହଁ ସାର୍।
କେତେ ଦିନ ହେଲାଣି?
ହେଲାଣି 4-5 6 ଦିନ ହେଲାଣି, ସବୁ କ୍ଲିୟର।
ଭଲ ବେପାର ହେଉଛି?
ଆଜ୍ଞା।
କେତେ ବର୍ଷ ହେଲା ବେପାର କରୁଛ?
ଏ 2-3 ମାସ ହେଲା, ପୁରୁଣା, ନୂଆ।
ଏ ନୂଆ ହାତ, ନୂଆ ତାହେଲେ।
ନୂଆ।
ଚାଲିଛି?
ହଁ।
ଭଲ ଲାଗୁଛି। ଆଗରୁ କ'ଣ କରୁଥିଲ?
ଆଗରୁ ହୋଟେଲ ଲାଇନ୍ କାମ କରୁଥିଲି ଆଉ।
ଏବେ ନିଜେ ଏକଲା?
ଆଜ୍ଞା, ନିଜେ ଏକଲା।
ଭଲ ଲାଗୁଛି। ଆଚ୍ଛା, ଅନ୍ୟଠି କାମ କରିବା କିନ୍ତୁ ଆଉ କେହି କିଛି କହିବାର ନାହିଁ?
କଷ୍ଟ ଟିକେ ହେଉଛି ଆଉ। ଆଉ କିଛି କହିବାର ନାହିଁ।
ପୁରା ଶାନ୍ତି, ଇଚ୍ଛା ହେଲେ କଲ, ନହେଲେ ନାହିଁ। ସ୍ୱାଧୀନ ପୁରା।
ସ୍ୱାଧୀନ, ସ୍ୱାଧୀନ।
ଆଉ କ'ଣ ସମସ୍ତେ କିଏ ଅଛନ୍ତି ଘରେ?
ଘରେ ଦୁଇଟା, ଗୋଟେ ଝିଅ, ଗୋଟେ ପୁଅ, ମିସେସ୍, ତିନି ଚାରି।
ଆଉ ସାହାଯ୍ୟ କିଏ କରୁଛି?
ସାହାଯ୍ୟ ମୁଁ ଏକଲା ସାର୍।
ଏକା?
ଏକା ସବୁ ଆଣିଛି, ଏକଲା ସବୁ କରୁଛି।
2-3 ମାସ
ସବୁ ହେଲ୍ପ କରୁଛନ୍ତି ମିସେସ୍ ଆଉ।
କରୁଛନ୍ତି। ଘର ହେଉଛି ଗଞ୍ଜାମ। କେତେ କ'ଣ ଖର୍ଚ୍ଚ ହେଉଛି?
ଖର୍ଚ୍ଚ ସାର୍, ଯାହାହେଲେ ଟୋଟାଲ ଦୁଇଟା ଯାକ ମିଶିଲେ ଏଇ ସରିଯାଉଛି, 1500 ଖଣ୍ଡେ ଖର୍ଚ୍ଚ ହେଉଛି।
1500 ଟଙ୍କା ଖର୍ଚ୍ଚ ହେଉଛି।
ଯାହା 200 300 ଲେଭେଲ୍ ଲାଭ ମିଳୁଛି, କେବେ ମିଳୁନି ଆଜ୍ଞା, କେବେ ମିଳୁଛି, ଲେଭେଲ୍ ନାହିଁ ଆଉ।
ଧୀରେ ଧୀରେ ହବ ଆଉ।
ଆସ୍ତେ ଆସ୍ତେ ହେଉଛି।
ଗୋଟେ ପ୍ଲେଟ୍ ଲଗେଇ।